ସକାଳ 9ଟାରୁ ମାଉସୀମା ଛକରୁ ବାହାରିବ ଶୋଭାଯାତ୍ରା, ପରେ ବରଗଡ଼ ଜିଲ୍ଲା ପଦ୍ମପୁରରେ ଜନସଭା। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। ୟୁନିଟ୍ 6 ଗଙ୍ଗନଗର ଛକରୁ ଶିଶୁ ଭବନ ଛକ ପର୍ଯ୍ୟନ୍ତ ରୋଡ୍ ଶୋ। ସେପଟେ ବଲାଙ୍ଗୀରରେ ମାରାଥନ କ୍ୟାମ୍ପେନ୍ କରିବେ ପାଣ୍ଡିଆନ। ଟିଟଲାଗଡ଼, ଲୋଇସିଂହା, କଣ୍ଟାବାଞ୍ଝି ଏବଂ ବଲାଙ୍ଗୀରରେ ମାଗିବେ ଭୋଟ। ବିଜେପି ଛାଡ଼ିଲେ ପୁରୀ ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ। ଦଳରେ ତାଙ୍କ ପ୍ରତି ଅବହେଳା କରାଯାଇଥିବା କଲେ ଅଭିଯୋଗ। ରାଜ୍ୟ ସଭାପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଭୁବନେଶ୍ୱରରେ କରିବେ ପ୍ରେସମିଟ୍, ପରେ ଯିବେ ଫୁଲବାଣୀ। କରଣସେନ ପଡ଼ିଆରେ ଜନସଭାକୁ କରିବେ ସମ୍ବୋଧନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଇଣ୍ଡିଆ ମେଣ୍ଟକୁ ନେଇ ମମତା ବାନାର୍ଜୀଙ୍କ ବଡ଼ ବୟାନ। କହିଲେ, ସରକାର ହେଲେ ବାହାରୁ ଦେବେ ବାହ୍ୟ ସମର୍ଥନ। ଚାରୋଟି ପର୍ଯ୍ୟାୟରେ ବିଜେପି ହାରିସାରିଛି ନିର୍ବାଚନ, ବାକି ତିନୋଟିରେ ବି ପଛୁଆ ରହିବ ଦଳ। ଇଣ୍ଡିଆ ମେଣ୍ଟ 300 ଆସନ ଜିତୁଥିବା ମମତାଙ୍କ ଦମ୍ଭୋକ୍ତି। ସିଏଏ ଲାଗୁ ହେବାର ପ୍ରାୟ 2 ମାସ ପରେ 14 ଜଣଙ୍କୁ ମିଳିଲା ନାଗରିକତା ପ୍ରମାଣପତ୍ର। ସାର୍ଟିଫିକେଟ୍ ପ୍ରଦାନ କଲେ କେନ୍ଦ୍ର ଗୃହ ସଚିବ ଅଜୟ କୁମାର ଭଲ୍ଲା। 2019ରେ ଗୃହୀତ ହୋଇଥିଲା ବିଲ୍। କାର୍ଯ୍ୟକାରୀ କରିବା ନେଇ ମାର୍ଚ୍ଚ 11 ତାରିଖରେ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ଜୁନ୍ ନୁହେଁ ବରଂ ମେରେ ଆସିବ ମୌସୁମୀ। ଆଇଏମ୍ଡିର ସୂଚନା, ଆସନ୍ତା 31 ତାରିଖରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବେ ପାଣିପାଗ ଅନୁକୂଳ, ବର୍ଷା ଠିକ୍ଠାକ୍ ରହିବା ନେଇ ଆକଳନ।